କୋଲ୍ ଇଣ୍ଡିଆରେ ଦଶମ ପାସ୍ କରିଥିବା ପିଲାଙ୍କ ପାଇଁ ବମ୍ପର ପଦବୀ। ଚାକିରି ଖୋଜୁଥିବା ଯୁବପିଢ଼ି ପାଇଁ ସୁବର୍ଣ୍ଣ ସୁଯୋଗ। ଦଶମ ପାସ୍ କରିଥିଲେ ତୁରନ୍ତ କରନ୍ତୁ ଆବେଦନ। ସେଣ୍ଟ୍ରାଲ କୋଲଫିଲ୍ଡ ଲିମିଟେଡ୍ ଭର୍ତ୍ତି ପାଇଁ ନୋଟିଫିକେସନ ଜାରି ହୋଇଛି। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରନ୍ତୁ। ଏହି ଭର୍ତ୍ତି ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ଆବେଦନ କରିବାର ଶେଷ ତାରିଖ 23 ଡିସେମ୍ବର 2023 ରହିଛି। 3 ଦିନରେ ପ୍ରବଳ ବର୍ଷା ସମ୍ଭାବନା। ବାତ୍ୟା ପ୍ରଭାବରେ ଓଡ଼ିଶାରେ ଭୀଷଣ ବର୍ଷା ହେବ। ଆଜିଠାରୁ କିଛି ସ୍ଥାନରେ ପ୍ରବଳ ଓ ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ ପାଞ୍ଚଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲି ବର୍ଷା ପ୍ରଭାବ ଅଧିକ ରହିବ। କାଲି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଏ ସବୁ ଜିଲ୍ଲାର କିଛି ସ୍ଥାନରେ 115ରୁ 204 ମିଲିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଓ ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନଭେମ୍ବରରେ 1.68 ଲକ୍ଷ କୋଟି ଜିଏସଟି ସଂଗ୍ରହ। ଚଳିତ ଆର୍ଥିକ ବର୍ଷ ଅଷ୍ଟମ ମାସରେ ରେକର୍ଡ ପରିମାଣରେ ସାମଗ୍ରୀ ଏବଂ ସେବା ଟିକସ ଜିଏସଟି ସଂଗ୍ରହ ହୋଇଛି ବୋଲି ଶୁକ୍ରବାର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଉଲ୍ଲେଖଯୋଗ୍ୟ, 2023-2024 ଆର୍ଥିକ ବର୍ଷ ନଭେମ୍ବରରେ ଦେଶର ଜିଏସଟି ସଂଗ୍ରହ ପ୍ରାୟ 1.68 ଲକ୍ଷ କୋଟି ଟଙ୍କାର ଟିକସ ରାଜସ୍ୱ ଆକାରରେ ସଂଗ୍ରହ କରାଯାଇଛି। ଗୁଗୁଲ ପେ ଓ ଫୋନ୍ପେରେ ପେମେଣ୍ଟ ପାଇଁ ଅପେକ୍ଷା କରିବାକୁ ପଡ଼ିବ 4 ଘଣ୍ଟା। ଅନଲାଇନ୍ ଠକେଇ ଆଜିକାଲି ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ପ୍ରତିଦିନ କେଉଁଠି ନା କେଉଁଠି ଅନଲାଇନ୍ ଠକାମିରେ ଶିକାର ହେଉଛନ୍ତି ଲୋକେ। ସରକାରଙ୍କୁ ଏକ ପ୍ରସ୍ତାବ ମିଳିଛି, ଯେଉଁଥିରେ ୟୁପିଆଇ କାରବାରକୁ ସୀମିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଅଧୀନରେ ଯଦି ଆପଣ ପ୍ରଥମ ଥର ପାଇଁ କାହାକୁ 2000ରୁ ଅଧିକ ଟଙ୍କା ଅନଲାଇନ୍ ପେମେଣ୍ଟ କରୁଛନ୍ତି, ତେବେ ଏହା 4 ଘଣ୍ଟା ବିଳମ୍ବରେ ଗ୍ରାହକଙ୍କ ନିକଟକୁ ଯିବ। ଏହା କିଛି ମାତ୍ରାରେ ଠକମାନଙ୍କୁ ଧରିବାରେ ସହଯୋଗ କରିବ। ଆଗକୁ ବଢ଼ିପାରେ ଡାଲି ଓ ଗହମର ଦାମ। ଅନ୍ତର୍ଜାତିକ ବଜାରରେ ଚାଉଳ ଏବେ 15 ବର୍ଷର ଉଚ୍ଚତମ ସ୍ତରକୁ ପହଞ୍ଚିଛି। ଅନ୍ୟପଟେ ଦେଶରେ ସ୍ଥାନୀୟ ସ୍ତରରେ ଅଟା ଓ ଡାଲି ଦର ବଢ଼ିବା ଆରମ୍ଭ କରିଛି। ଏହାର ମୁଖ୍ୟ କାରଣ ଡାଲି ଓ ଗହମର କମ୍ ଉତ୍ପାଦନ ବୋଲି ଏବେ କୁହାଯାଇଛି। କାରଣ ଚଳିତ ବର୍ଷ ଗହମ ଚାଷ 5% କମିଛି। ସେହିପରି ଡାଲି ବୁଣା ମଧ୍ୟ 8% କମ୍ ହୋଇଥିବା ଜଣାପଡ଼ିଲାଣି। ତେବେ ସରକାରଙ୍କ ଆକଳନ, ବର୍ଷା ହେବା ପରେ ଏହି ଅଭାବ ଦୂର ହୋଇପାରେ। ଯଦି ଏହା ସମ୍ଭବ ନହେଲା, ତେବେ ଆଗାମୀ ସମୟରେ ଦେଶରେ ଅଟା ଓ ଡାଲି ମହଙ୍ଗା ହେବା ନିଶ୍ଚିତ। ତେଲେଙ୍ଗାନାର ଛଅଟି ସ୍ଥାନରେ ଇଡି ଚଢ଼ଉ। ବ୍ୟାଙ୍କ ଋଣ ମଞ୍ଜୁରରେ ହୋଇଥିବା ଜାଲିଆତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଛଅଟି ସ୍ଥାନରେ ଚଢ଼ଉ କରିଛି। ଗତ ବୁଧବାର ଏହି ଚଢ଼ଉ ହୋଇଥିବା ସମ୍ପର୍କରେ ଇଡି ଆଜି ସୂଚନା ଦେଇଛି। ପ୍ରଥମେ ସିବିଆଇ ଏବଂ ଦୁର୍ନୀତି ବିରୋଧ ବ୍ୟୁରୋ ପକ୍ଷରୁ ବିଶାଖାପାଟଣା ଉକ୍ତ ଏତଲା ଆଧାରରେ ଇଡି ଏହି ଚଢ଼ଉ କରି ତଦନ୍ତ ଆରମ୍ଭ କରିଛି। ଆନ୍ଧ୍ରପ୍ରଦେଶ ପୂର୍ବ ଗୋଦାବରୀ ଜିଲ୍ଲାର ରାଜମୁଣ୍ଡ୍ରୀ ସ୍ଥିତ ଆଇଡିବିଆଇ ବ୍ୟାଙ୍କରେ ବଡ଼ ଧରଣର ଜାଲିଆତି ହୋଇଛି। ମାଛ ଚାଷ ପାଇଁ ଚାଷୀମାନଙ୍କୁ ପୋଖରୀ ଓ ଟାଙ୍କି ନିର୍ମାଣ ଲାଗି ଦିଆଯାଇଥିବା ଋଣ ଏବଂ କେସିସି ମଞ୍ଜୁରରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହୋଇଛି। ହୋଣ୍ଡା ଜାନୁଆରୀରେ କାର ଦାମ ବଢ଼ାଇବ। କାର କିଣିବାକୁ ଚାହୁଁଥିବା ଗ୍ରାହକଙ୍କ ଲାଗି 2024 ଜାନୁଆରୀ ଏକ ମହଙ୍ଗା ମାସ ହେବାକୁ ଯାଉଛି। ଗୋଟିଏ ପରେ ଗୋଟିଏ କମ୍ପାନୀ ନିଜ କାରଗୁଡ଼ିକର ଦାମ ଜାନୁଆରୀରେ ବଢ଼ାଇବେ ବୋଲି ଘୋଷଣା କରିଛନ୍ତି। କାର ତିଆରିରେ ବ୍ୟବହାର ହେଉଥିବା କଞ୍ଚାମାଲ ଦାମ ବଢ଼ିଥିବାରୁ ହୋଣ୍ଡା ଏହାର ବିଭିନ୍ନ କାରର ଦାମ ବଢ଼ାଇବ। ମହଙ୍ଗା ସୁନା ପଛରେ କାରଣ ଦୁର୍ବଳ ଟଙ୍କା। ଭାରତୀୟମାନେ ବିବାହ ଋତୁରେ ଅଧିକ ସୁନା ଗହଣା କିଣିଥାନ୍ତି। ଚଳିତ ବର୍ଷ ଦେଶରେ 38 ଲକ୍ଷରୁ ଅଧିକ ବିବାହ ହେବାକୁ ଯାଉଥିବା ବେଳେ ହଠାତ୍ ସୁନା ଦାମରେ ବୃଦ୍ଧି ଲୋକଙ୍କୁ ଚିନ୍ତାରେ ପକାଇ ଦେଇଛି। ସୁନାର 10 ଗ୍ରାମ ପିଛା ଦାମ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 63,500 ଟଙ୍କାରେ ପହଞ୍ଚିଥିଲା। ଦେଶ ଭିତରେ ସୁନା ମହଙ୍ଗା ହେଉଥିବାରୁ ଦୁର୍ବଳ ଟଙ୍କାକୁ ଦାୟୀ କରାଯାଇଛି। ଗତ କିଛି ମାସ ହେଲାଣି ଡଲାର ତୁଳନାରେ ଟଙ୍କା ମୂଲ୍ୟ 82ରୁ 83 ଟଙ୍କା ସ୍ତରରେ ରହିଛି। ଡଲାର ତୁଳନାରେ ଟଙ୍କା ଦୁର୍ବଳ ହେଲେ ଆମଦାନୀ କରାଯାଉଥିବା ସୁନା ଲାଗି ଅଧିକ ଗଣିବାକୁ ପଡ଼ିଥାଏ। କଲେଜ କ୍ୟାମ୍ପସରେ ପୋଷ୍ଟର ପଲିଟିକ୍ସ। କଲେଜ କ୍ୟାମ୍ପସରେ ହେବ ମୋଦିଙ୍କ ସେଲ୍ଫି ପଏଣ୍ଟ। ଏନେଇ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦେଶରେ ସମସ୍ତ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ ଫଟୋ ଥିବା ଏହି 3D selfie point college କ୍ୟାମ୍ପସରେ ଲଗାଯିବ। ସେଲ୍ଫି ପଏଣ୍ଟ ମାଧ୍ୟମରେ ବିଭିନ୍ନ କ୍ଷେତ୍ରରେ ଭାରତ ପାଉଥିବା ସଫଳତା ସମ୍ପର୍କରେ ଅବଗତ କରାଇବା ହେବ ମୁଖ୍ୟ ଉଦ୍ଦେଶ୍ୟ। ନୂତନ ଶିକ୍ଷାନୀତି ଅନ୍ତର୍ଗତ ନିଆଯାଉଥିବା ପଦକ୍ଷେପ ଓ ଯୋଜନା, ଏକ ଭାରତ ଶ୍ରେଷ୍ଠ ଭାରତ, ନୂତନ ଶିକ୍ଷାନୀତିର ବିଭିନ୍ନ ବିଷୟ ଏଥିରେ ସ୍ଥାନ ପାଇବ। ଟି-20ରେ ଇତିହାସ ରଚିଲେ ଋତୁରାଜ। ଅଷ୍ଟ୍ରେଲିଆ ବିପକ୍ଷରେ ଟି-20 ସିରିଜରେ ଋତୁରାଜ ଗାଏକ୍ୱାଡ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଯଦିଓ ଗାଏକ୍ୱାଡ ପଞ୍ଚମ ତଥା ଶେଷ ଟି-20ରେ ମାତ୍ର 10 ରନ୍ ସ୍କୋର କରିଥିଲେ, ତଥାପି ସେ ଏହି ସିରିଜରେ ବ୍ୟାଟିଂ କରି ଭଲ ପ୍ରଦର୍ଶନ କରିଥିଲେ। 5 ମ୍ୟାଚ୍ ଟି-20 ସିରିଜରେ ମୋଟ 223 ରନ୍ ସ୍କୋର କରିବାରେ ଗାଏକ୍ୱାଡ ସଫଳ ହୋଇଛନ୍ତି। ଗାଏକ୍ୱାଡ ଏକ ସ୍ୱତନ୍ତ୍ର ରେକର୍ଡ ସୃଷ୍ଟି କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ଟି-20 ସିରିଜରେ ଭାରତୀୟ ବ୍ୟାଟ୍ସମ୍ୟାନ ଗାଏକ୍ୱାଡ ସର୍ବାଧିକ ରନ୍ ସ୍କୋର କରିଛନ୍ତି। ଏହା ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିପାକ୍ଷିକ ଟି-20 ସିରିଜରେ କୋହଲି ମୋଟ 199 ରନ୍ ସଂଗ୍ରହ କରିଥିଲେ।